ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 53। ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ହୃଦୟସ୍ପର୍ଶୀ ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଆଶା କରୁଛି ଆପଣମାନେ ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ପୁତ୍ରହୀନ, ବନ୍ଧୁହୀନ ଜୀବନରେ 36 ବର୍ଷର ରାଜ୍ୟ ଶାସନ ଯୁଧିଷ୍ଠିରଙ୍କର କୃତକର୍ମ ପାଇଁ ଏକ ଅଭିଶାପ ଥିଲା। ପ୍ରତି ମୁହୂର୍ତ୍ତରେ ହସ୍ତିନାର ବିଧବା ପୁତ୍ରହୀନା ରମଣୀଙ୍କର ବିଷାଦପୂର୍ଣ୍ଣ ଅଭିଯୋଗ ଭରା ଦୃଷ୍ଟି ତାଙ୍କୁ ତିରସ୍କାର କରୁଥିଲା। ଏଇ ସେଇ ଧର୍ମବନ୍ତ ରାଜା ଯୁଧିଷ୍ଠିର, ଯିଏ ଦ୍ରୁତକ୍ରୀଡ଼ାର ବଶବର୍ତ୍ତୀ ହୋଇ ରାଜ୍ୟ ଏବଂ ସ୍ତ୍ରୀକୁ ହରାଇ ଯୁଦ୍ଧର ଭିତ୍ତିପ୍ରସ୍ତର ଦେଇଥିଲା ଏବଂ ସର୍ବଶେଷରେ ସମସ୍ତଙ୍କୁ ହରାଇ ରାଜ୍ୟ ଭୋଗ କରୁଛି। ଅଗଣିତ ନିରୀହ ପ୍ରଜାଙ୍କର ଦୁଃଖର କାରଣ ଏହି ଯୁଧିଷ୍ଠିର। ଯୁଧିଷ୍ଠିରଙ୍କର ଦୁଃଖର ଅଂଶୀଦାର ଥିଲି ମୁଁ। 15 ବର୍ଷ କାଳ ଅନ୍ଧ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ମାତା କୁନ୍ତୀଙ୍କର ସେବାରେ ନିୟୋଜିତ ରହି ସମୟ କଟିଗଲା। 15 ବର୍ଷ ଅନ୍ତେ ପିତା ଧୃତରାଷ୍ଟ୍ର, ମାତା ଗାନ୍ଧାରୀ ଏବଂ ମାତା କୁନ୍ତୀ ବନବାସ କରି ଶେଷ ଜୀବନ କଟାଇବେ ବୋଲି ବିଦାୟ ନେଲେ। ବିଦାୟ କାଳରେ ମାତା କୁନ୍ତୀ ଯୁଧିଷ୍ଠିରଙ୍କର ହାତ ଧରି ପକାଇ କହିଲେ, ପୁତ୍ର, ମୋ ପରି ଅଭାଗିନୀ କେହି ନାହିଁ। ରାଜ୍ୟ ଲାଭ କରିବା ପରେ ମଧ୍ୟ ରାଜମାତାର ଆନନ୍ଦ ଦିନେ ମଧ୍ୟ ଅନୁଭବ କରିନାହିଁ। କାରଣ କର୍ଣ୍ଣ ପରି ସୁପୁତ୍ର ପ୍ରତି ସାରା ଜୀବନ ଅବିଚାର ଓ ଅବହେଳା କରି ଶେଷରେ ତାକୁ ହରାଇଥିବାର ଦୁଃଖରେ ମୋର ହୃଦୟ ପ୍ରତି ମୁହୂର୍ତ୍ତରେ ବିଦୀର୍ଣ୍ଣ ହେଉଛି। ଶେଷ ବେଳରେ ଏତିକି ମାଗୁଣି, ଜ୍ୟେଷ୍ଠ ଭ୍ରାତା କର୍ଣ୍ଣର ମୃତ୍ୟୁ ଦିବସରେ ତାର ଶ୍ରାଦ୍ଧ ଦେବୁ ଏବଂ ତାର ଆତ୍ମାର ସୁଖ ଶାନ୍ତି ମନାସିବୁ। ପ୍ରକାଶ୍ୟରେ କେବେ ହେଲେ ତାର ଜନ୍ମତିଥି ପାଳି ନାହିଁ। ତାର ମୃତ୍ୟୁତିଥି ପାଳିବା ପାଇଁ ତମମାନଙ୍କୁ କହିବାରେ ଆଜି ମୋର କୁଣ୍ଠା ନାହିଁ। ଅଶ୍ରୁ ଝରାଇ ମାତା କୁନ୍ତୀ ବିଦାୟ ନେଲେ। ପଞ୍ଚପୁତ୍ରଙ୍କୁ ଛାଡ଼ି ଯାଉଥିବା ଦୁଃଖରେ ନୁହେଁ, ଚିର ଅବହେଳିତ ପୁତ୍ର କର୍ଣ୍ଣଙ୍କର ମୃତ୍ୟୁ ଦିବସକୁ ସ୍ମରଣ କରି ପୁନର୍ବାର ସଦ୍ୟ ପୁତ୍ର ଶୋକରେ ବାହୁନି ବାହୁନି ସେ ବିଦାୟ ନେଇଗଲେ। ବର୍ତ୍ତମାନ ହାତରେ ଆଉ କିଛି କାମ ନାହିଁ। ସେବା କରିବା ପାଇଁ ଗୁରୁଜନ ନାହାନ୍ତି, ଆଦର କରିବା ପାଇଁ ପୁତ୍ରମାନେ ନାହାନ୍ତି। ଜୀବନ ବୋଝ ପରି ମାଡ଼ି ବସୁଛି। ସମୟ କଟିବ କିପରି? ଏକମାତ୍ର ଅବଲମ୍ବନ ସଖା ଶ୍ରୀକୃଷ୍ଣ। ମଝିରେ ମଝିରେ ସଖା ଆସନ୍ତି, ଆମେ ଯାଉ, ସମୟ କଟିଯାଏ। ଅର୍ଜୁନ ଏବଂ ମୁଁ ଏକତ୍ର ବସି ସଖାଙ୍କ ଗୁଣ ବର୍ଣ୍ଣନା କରି ଅପାର ଆନନ୍ଦ ଲାଭ କରୁ। ଯୁଦ୍ଧକ୍ଷେତ୍ରରେ କହିଥିବା ସଖାଙ୍କର ତତ୍ତ୍ୱ ବ୍ୟାଖ୍ୟା କରନ୍ତି ଅର୍ଜୁନ। କେତେ ସ୍ମୃତି ଫୁଲ ହୋଇ ମନର ଉଦ୍ୟାନରେ ଫୁଟେ। ସ୍ମୃତିକୁ ନେଇ ବଞ୍ଚି ରହିବାକୁ ହୁଏ। ମନେ ପଡ଼େ ଯୁଦ୍ଧର ନବମ ଦିବସରେ ପିତାମହ ଭୀଷ୍ମ ଯେତେବେଳେ ପ୍ରତିଜ୍ଞା କଲେ ପରଦିନ ପାଣ୍ଡବ ବିନାଶ କରିବେ, ସେତେବେଳେ ପାଣ୍ଡବ ଶିବିରରେ ଭାଳେଣି ପଡ଼ିଗଲା। ଜୀବନ ଯେଉଁଠି ବିପନ୍ନ, ସେଠି ନିଦ୍ରା କେଉଁଠୁ ଆସିବ? ରାତି ଅଧ ସଖା ଶ୍ରୀକୃଷ୍ଣ ପହଞ୍ଚିଲେ ଆସି ମୋ ପାଖରେ। କହିଲେ, ରଥ ପ୍ରସ୍ତୁତ, ଆସ ଗୋଟିଏ ସ୍ଥାନକୁ ଯିବା। ମୁଁ ପ୍ରଶ୍ନ କଲି, ଏତେ ରାତିରେ ତମ ସଙ୍ଗେ ଯିବି କୁଆଡ଼େ? ସଖା ହସି ହସି କହିଲେ, ତମକୁ କୁଆଡ଼େ ନେଇଯିବା କଥା ହୋଇଥିଲେ ବହୁ ପୂର୍ବରୁ ତା କରିଥାନ୍ତି। ଆଜି ପର୍ଯ୍ୟନ୍ତ କ'ଣ ସଖାକୁ ଚିହ୍ନି ପାରିଲ ନାହିଁ? ଅନ୍ତତଃ ଏଇ ଜ୍ୟୋତ୍ସ୍ନା ରାତ୍ରିରେ ତମ ସହ ରଥରେ ବସି ଘେରାଏ ବୁଲି ଆସିବାର ବେଳ ଏ ନୁହେଁ। ମୁଁ ରଥରେ ବସିଲି। ରଥ ଅଟକିଲା କୌରବ ସେନା ଶିବିର ନିକଟରେ। ନିଶାର୍ଥରେ କୌରବ ଶିବିରରେ ମୋର କି କାମ? ପାଣ୍ଡବମାନଙ୍କ ଜୀବନ ବିନିମୟରେ ସଖା ମୋତେ କୌରବମାନଙ୍କୁ ଉପହାର ଦେବେ ନା କ'ଣ? ଶ୍ରୀକୃଷ୍ଣ ଅନ୍ଧାର ଭିତରେ ମୋ ହାତ ଧରିଲେ, କହିଲେ, ଆସ୍ତେ ଆସ, ଯେପରି ପଦଶବ୍ଦ ନ ହୁଏ କି କେହି ନିଦରୁ ଉଠି ନ ପଡ଼ନ୍ତି। ତମେ ସିଧାସଳଖ ପିତାମହ ଭୀଷ୍ମଙ୍କ ଶିବିରକୁ ଯିବ। ପାଣ୍ଡବମାନଙ୍କୁ ମାରିବେ କି ନା ଦ୍ୱନ୍ଦ୍ୱ ଯୋଗୁଁ ସେ ନିଦ୍ରା ଯାଇନାହାନ୍ତି। ତମେ ମୁଣ୍ଡରେ ଭଲ କରି ଓଢ଼ଣା ଟାଣି ଦେଇ ତାଙ୍କୁ କେବଳ ପ୍ରଣାମ କରିବ, କିଛି କହିବା ଆବଶ୍ୟକ ନାହିଁ। ମୁଁ ଧୀରେ ଧୀରେ ଯାଉଥାଏ। ମୋ ପାଦର ପାଣ୍ଡୋଇ ଶବ୍ଦ ହେଉଛି ଜାଣିପାରି ସଖା କହିଲେ, ପାଣ୍ଡୋଇ ଖୋଲିଦିଅ।
କୌରବମାନେ ଉଠି ପଡ଼ିଲେ ବିପଦ। ପାଣ୍ଡୋଇ ଖୋଲିଦେଲି। ତଳେ ରଖିବାକୁ ଯାଉଛି, ସଖା ମୋ ହାତରୁ ପାଣ୍ଡୋଇ ନେଇ ଧରିଲେ ଏବଂ କହିଲେ, ତଳେ ରଖିବା ବେଳେ ବି ଶବ୍ଦ ହୋଇପାରେ। କେହି ଉଠି ପଡ଼ିଲେ ସ୍ତ୍ରୀ ଲୋକଙ୍କ ପାଣ୍ଡୋଇ ଭୀଷ୍ମଦେବଙ୍କ ଦ୍ୱାର ମୁହଁରେ ଦେଖି ସନ୍ଦେହ କରିପାରେ। ତାଦ୍ୱାରା ମୋର ସବୁ କାରସାଦି ପଣ୍ଡ ହୋଇଯିବ। ଶ୍ରୀକୃଷ୍ଣ ମୋର ପାଣ୍ଡୋଇ ଧରିଛନ୍ତି ଦେଖି ମୁଁ ଲଜ୍ଜା ଏବଂ ସଙ୍କୋଚରେ ଏତେ ଟିକେ ହୋଇଗଲି। ସେଭଳି ସଙ୍କଟ ସମୟରେ ମଧ୍ୟ ସଖା ରସିକତା କରି କହିଲେ, ତମ ପାଦସ୍ପର୍ଶ ଲାଗିଥିବା ପାଣ୍ଡୋଇକି ହାତରେ କ'ଣ, ବକ୍ଷରେ ବା ମସ୍ତକରେ ଧାରଣ କରିବା ପାଇଁ ମଧ୍ୟ ଆର୍ଯ୍ୟାବର୍ତ୍ତର ଯେକୌଣସି ଶୌର୍ଯ୍ୟବନ୍ତ ରାଜପୁତ୍ର ନିଜର ପରମ ସୌଭାଗ୍ୟ ମନେକରେ। ସେଇ ସୌଭାଗ୍ୟ ଆଜି ମୋ ହାତ ଧରେ ଧରା ଦେଇଛି। ଯାଅ, ଭିତରକୁ ଯାଅ। ବାକ୍ୟ ବ୍ୟୟ ନକରି ମୁଁ ଭିତରକୁ ଗଲି ଏବଂ ପିତାମହଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣାମ ଜଣାଇଲି। ମିଞ୍ଜି ମିଞ୍ଜି ଦୀପ ଆଲୁଅରେ ମୋତେ ଚିହ୍ନି ନ ପାରି ପିତାମହ ଭାବିଲେ, କେଉଁ ପ୍ରକାର ବୋହୂ ହୁଏତ କିଛି ଆପତ୍ତି ଅଭିଯୋଗ ଏତେ ରାତିରେ ଆଣି ଆସିଛି। ତାଙ୍କ ମୁହଁରୁ ସ୍ୱତଃ ବାହାରି ଆସିଲା, ଅହ୍ୟ ସୁଲକ୍ଷଣୀ ହୁଅ। ବର୍ତ୍ତମାନ ସଖାଙ୍କର ଉଦ୍ଦେଶ୍ୟ ବୁଝିପାରିଲି। ମୁଣ୍ଡରୁ ଓଢ଼ଣା କାଢ଼ି ଆନନ୍ଦରେ କହିଲି, ପିତାମହ, ଆପଣଙ୍କର ବଚନ ସତ୍ୟ ହେଉ, ଏହା ହିଁ ମୋର ପ୍ରାର୍ଥନା। ମୋତେ ଚିହ୍ନିପାରି ପିତାମହ ଆଶ୍ଚର୍ଯ୍ୟ ହୋଇ କହିଲେ, ନାତୁଣୀ ବୋହୂ କୃଷ୍ଣା, ମୋ ମୁହଁରୁ ଏଇ କଥା ପଦକ ଆଦାୟ କରିବା ପାଇଁ ଏତେ ରାତିରେ କୌରବ ଶିବିରକୁ ଆସିବା ପାଇଁ ତତେ ବୁଦ୍ଧି ବତାଇଲା କିଏ? କୃଷ୍ଣଙ୍କ ଛଡ଼ା ଏ ବୁଦ୍ଧି କାହାର ହେବ? ମନେ ପଡ଼ିଲା, ସଖା ମୋର ପାଣ୍ଡୋଇ ଧରି ବାହାରେ ଠିଆ ହୋଇଛନ୍ତି। ଲଜ୍ଜାରେ ମରିଗଲି। ପିତାମହଙ୍କୁ କହିବି କ'ଣ? କାର୍ଯ୍ୟସିଦ୍ଧି ହୋଇଛି ଜାଣି ସଖା ଭିତରକୁ ଆସିଲେ ଏବଂ କହିଲେ, ବର୍ତ୍ତମାନ ଆପଣ ନିଜ ବଚନ ରକ୍ଷା କରନ୍ତୁ। ନାତୁଣୀ ବୋହୂକୁ ଅୟସୁଲକ୍ଷଣୀ ହୁଅ ବୋଲି ଆଶୀର୍ବାଦ କରି କାଲି ପ୍ରଭାତରେ ପାଣ୍ଡବ ବିନାଶ କରିବେ କୋଉ ନ୍ୟାୟରେ? ପିତାମହ ହସି ହସି କହିଲେ, କୃଷ୍ଣ, ତୁମର ଲୀଳା ମୁଁ ଶୁଣିଥିଲି, ଆଜି ସ୍ୱଚକ୍ଷୁରେ ଦେଖୁଛି। ଶୁଣିଥିଲି ଗୋପପୁରୀରେ ଶ୍ରୀରାଧାଙ୍କ ପାଦ ଧରିଥିଲ, ଦେଖୁଛି ହସ୍ତିନାପୁରୀରେ କୃଷ୍ଣଙ୍କର ପାଣ୍ଡୋଇ ବୋହି ବୁଲୁଛ। ନାରୀମାନଙ୍କର ପଦସେବାରେ ତମକୁ କି ଆନନ୍ଦ ମିଳେ, ସେ କଥା ଆଜୀବନ ବ୍ରହ୍ମଚାରୀ ବୃଦ୍ଧ ଭୀଷ୍ମ ବୁଝିବା କଷ୍ଟ। ହଉ, ଏତେ କଷ୍ଟ ଯେତେବେଳେ କଲଣି, ପାଣ୍ଡବମାନଙ୍କୁ କାଲି ମୋ ନିଜ ମୃତ୍ୟୁର ଭେଦ ବତାଇ ଦେବା ଛଡ଼ା ଅନ୍ୟ ଉପାୟ ନାହିଁ। ଏବେ ପାଣ୍ଡବମାନଙ୍କ ପାଇଁ ନିଶ୍ଚିନ୍ତ ରୁହ। ଶ୍ରୀକୃଷ୍ଣ ହସି ହସି କହିଲେ, ଏଥିରେ କଷ୍ଟ କ'ଣ? ଆପଣଙ୍କର ପ୍ରତିଜ୍ଞା ଯୋଗୁଁ ହିଁ ଦ୍ରୌପଦୀଙ୍କ ପାଣ୍ଡୋଇ ଧରିବାର ସୁଯୋଗ ମୋତେ ମିଳିଲା। ଏ କାର୍ଯ୍ୟ କରିବାରେ ତ ମୋର ଅପାର ଆନନ୍ଦ। ପିତାମହଙ୍କ ସାମ୍ନାରେ ମୁଁ ଲଜ୍ଜାରେ ମାଟିରେ ମିଶି ଯାଉଥାଏ ଏବଂ ଭାବୁଥାଏ, ସଖା ଆମ ପାଇଁ କ'ଣ ନ କରିଛନ୍ତି? ମୋର ଉଚ୍ଚିଷ୍ଟ ଖାଇଛନ୍ତି, ମୋର ପାଣ୍ଡୋଇ ଧରିଛନ୍ତି, ମୋ ସ୍ୱାମୀଙ୍କ ରଥରେ ସାରଥି ହୋଇଛନ୍ତି। ପ୍ରକୃତରେ ବନ୍ଧୁ ତ ଭଗବାନ। ଆଜି ବୁଝୁଛି, ଭକ୍ତ ରକ୍ଷଣ ଲାଗି ଭଗବାନ କ'ଣ ବା ନ କରିପାରନ୍ତି। ଦେବଦାରୁ ଛଡ଼ା ଫୁଲର ଶୁଷ୍କ ପାଖୁଡ଼ାରୁ ସୁରଭି ଉଡ଼ି ଯାଇଥିଲେ ମଧ୍ୟ ଯେମିତି ଅଗୁରୁ ଚନ୍ଦନର ବାସ୍ନା ଭାସି ଆସୁଥାଏ। ଅତୀତର ଦୁଃଖ ଶୋକ ଭରା ଅନୁଭୂତିରେ ଆନନ୍ଦ ନଥିଲେ ବି କୃଷ୍ଣଙ୍କ ସ୍ମୃତି ଅଗୁରୁ ଚନ୍ଦନର ବାସ୍ନା ଭଳି ମନକୁ ପବିତ୍ର ଆନନ୍ଦରେ ଭରପୁର କରିଦିଏ। ପ୍ରତିଦିନ ଭାବେ, କୃଷ୍ଣ ତମେ ଅଛ, ତେଣୁ ମୁଁ ବଞ୍ଚିଛି। କୃଷ୍ଣଙ୍କୁ ଶୟନ ସପନ ଜାଗରଣରେ ଦେଖେ। ଫାଲ୍ଗୁନୀ ଏବଂ ମୁଁ ଯେତେବେଳେ ଏକତ୍ର ହେଉ, ମଝିରେ ଥାଆନ୍ତି ସଖା କୃଷ୍ଣ। କର୍ଣ୍ଣବଧ କରିବା ପରେ ଫାଲ୍ଗୁନୀ ତାଙ୍କର ପ୍ରତିଜ୍ଞା ପୂରଣ କରି ମୋ ସହ ପୁନଶ୍ଚ ପତିପତ୍ନୀର ସଂସାର କରିବା ପାଇଁ ସୁଯୋଗ ଥିଲା, ମାତ୍ର ସେ ମନ ଆଉ ନଥିଲା। ପୁତ୍ର ଶୋକ ଏବଂ ତା ଭିତରେ କର୍ଣ୍ଣକୁ ବଧ କରିବାର ଶୋକ ଉଭୟ ମନକୁ ସଂସାର ସୁଖ ବିରାଗୀ କରିଦେଇଥିଲା। ତେଣୁ ଯେତେବେଳେ ଏକତ୍ର ହେଉଥିଲୁ, ଶୋକ ଆମକୁ ଦୁଇ ଭାଗ କରିଦେଉଥିଲା। ସେତିକି ବେଳେ କୃଷ୍ଣ ସ୍ମୃତି ମିଳିତ କରିଦେଉଥିଲା ଆମର ଆତ୍ମାକୁ ଜୀବନର ନୂତନ ଅର୍ଥ ବୁଝାଇ। ମୋତେ ଶୋକବିହ୍ୱଳ ଦେଖିଲେ ଅର୍ଜୁନ କୃଷ୍ଣ କଥା ବଖାଣୁଥିଲେ ଏବଂ ଅର୍ଜୁନଙ୍କୁ ବିଷଣ୍ଣ ଗମ୍ଭୀର ଦେଖିଲେ ମୁଁ କୃଷ୍ଣ ସ୍ମୃତିକୁ ଆଶ୍ରା କରୁଥିଲି। ପଞ୍ଚସ୍ୱାମୀକୁ ପ୍ରଫୁଲ୍ଲ ରଖିବା ପାଇଁ ମଝିରେ ମଝିରେ ମୁଁ କୃଷ୍ଣଙ୍କୁ ଡକାଇ ପଠାଉଥିଲି ଏବଂ ଯୁଦ୍ଧୋତ୍ତର ଶୋକକୁ ଅତିକ୍ରମ କରି ବଞ୍ଚି ରହିବା ପାଇଁ କୃଷ୍ଣ ବିନା ଆମର ଅନ୍ୟ ଗତି ନଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର ଏହି ଅଧ୍ୟାୟଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ।